ଜନନୀତିରେ, ରାଜନୀତିରେ ନିର୍ବାଚନ ଲୋକପ୍ରିୟତା ବା ନିର୍ବାଚନ ଏକମାତ୍ର ମାପକାଠି ଭାବିବା ଠିକ୍ କଥା ନୁହେଁ। ରାଜନୀତିକୁ ଯିଏ ଲୋକନୀତି କରିବାର ଏକ ମାଧ୍ୟମ ବୋଲି ଭାବିଥାଏ, ତା ପାଖରେ ନିର୍ବାଚନ କୌଣସି ଗୁରୁତ୍ୱ ବହନ କରିନଥାଏ। ଧାମନଗରର ଜନସାଧାରଣ ଗତ ଉପନିର୍ବାଚନରେ ମୋ ପ୍ରତି ଯେଉଁଭଳି ଭାବରେ ଅଜସ୍ର ଅକୁଣ୍ଠ ଭଲ ପାଇବା, ସ୍ନେହ ଏବଂ ଆଶୀର୍ବାଦ ପ୍ରଦାନ କରିଛନ୍ତି, ମୁଁ ସେଇଟା କେମିତି ପୂରଣ କରିପାରିବି, ସେମାନଙ୍କର ଆଶା, ଆକାଂକ୍ଷା, ଅଭିଳାଷ ମୋ ଉପରେ ଯାହା ରହିଛି ତାହାକୁ କେମିତି ପୂରଣ କରିପାରିବି, ସେଥିପାଇଁ ମୁଁ ଚିନ୍ତିତ ଅଛି, ସେଥିପାଇଁ ମୁଁ ପ୍ରୟାସ କରୁଛି। ଏବଂ ଆଗାମୀ ଦିନରେ କ'ଣ ହେବ, ନିର୍ବାଚନରେ କ'ଣ ହେବ, ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ସମୟଟାକୁ କେଉଁଭଳି ଭାବରେ ମୁଁ ଠିକ୍ ଭାବରେ ପୂରଣ କରିପାରିବି, ନିଜ କାର୍ଯ୍ୟଧାରାକୁ ବଜାୟ ରଖିପାରିବି, ସେଇଟା ହିଁ ଆଜିର ଦିନରେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବାପା ଅତି ଲୋକପ୍ରିୟ ବିଧାୟକ ଥିଲେ ଧାମନଗରର। କେବଳ ଧାମନଗର ନୁହେଁ, ଭଦ୍ରକ ନୁହେଁ, ଓଡ଼ିଶାବାସୀ ମଧ୍ୟ ତାଙ୍କର ସ୍ପଷ୍ଟବାଦିତା, ସାଧାରଣ ଲୋକଙ୍କର ସ୍ୱରକୁ ଯେଉଁଭଳି ଭାବରେ ସେ ବିଧାନସଭାରେ ପ୍ରତିପାଦିତ କରୁଥିଲେ, ତାଙ୍କର ସେ ଭଲ ପାଇବା, ତାଙ୍କର ସେ ଲୋକପ୍ରିୟତା, ଏସବୁ ମୋତେ ନିଶ୍ଚୟ ଭାବରେ ସହାୟକ ହୋଇଛି ବିଗତ ଦିନରେ, ଆଜି ମଧ୍ୟ ସହାୟକ ହେଉଛି, ଆଗକୁ ମଧ୍ୟ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଦ୍ୱନ୍ଦ୍ୱରୁ ଏ କଥା ଘଟିଛି ଏକଥା କହିବାଟା, ଯେଉଁ 80,000 ଲୋକ, 80,000 ଆଶୀର୍ବାଦ ମୋତେ ମିଳିଛି, ଏ ଜନାଧାରକୁ ସେତିକି ସମ୍ମାନ ମିଳୁନି ବୋଲି ମୁଁ ଭାବୁଛି। ସାଧାରଣ ଲୋକ ଧାମନଗରରେ ଏକ ଐତିହାସିକ ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ଏକ ସତ୍ତା ବିରୋଧୀ ମତ ଦେଇଥିଲେ, ସେ ମତକୁ ସମ୍ମାନ ଜଣାଇ ବିରୋଧୀ ପାର୍ଟିରେ କ'ଣ ହେଉଛି ସେ ସମ୍ପର୍କରେ ମତାମତ ଦେବାଟା ମୁଁ ଠିକ୍ ଭାବୁନାହିଁ। ଦେଖନ୍ତୁ, ପ୍ରାର୍ଥୀ ହେବା କ'ଣ ନ ହେବା ସେଟା ଦଳର ସଂସଦୀୟ ବୋର୍ଡ଼ ସ୍ଥିର କରିବ। ମୋତେ ଯେଉଁ କର୍ତ୍ତବ୍ୟ ଧାମନଗରବାସୀ, ଯେଉଁ ଦାୟିତ୍ୱବୋଧ ଧାମନଗରବାସୀ ଅର୍ପଣ କରିଛନ୍ତି, ତାହା କି ଠିକ୍ ଭାବରେ ମୁଁ କେମିତି ତୁଲାଇବି, ଏ ଯେଉଁ ସମୟସୀମା ରହିଛି, ସମୟସୀମା ଶେଷ ହେବା ପର୍ଯ୍ୟନ୍ତ ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି, ସେଥିପାଇଁ ପ୍ରୟାସରତ ଅଛି। ଆଗକୁ ନିର୍ବାଚନରେ କ'ଣ ହେବ ତାହା ମୋର ଲୋକନୀତି ବା ରାଜନୀତିକୁ କୌଣସି ପ୍ରଭାବିତ କରିବ ନାହିଁ। କିନ୍ତୁ 6 ମାସ ପୂର୍ବରୁ ବିଧାନସଭାରେ ଏ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ସମସ୍ତ ସଦସ୍ୟ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ଜଳସେଚନ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀମାନଙ୍କ ଉପସ୍ଥିତିରେ ଏ କଥାକୁ ମୁଁ ସୂଚାଇ ଦେଇଥିଲି। ସରକାର କର୍ଣ୍ଣପାତ କରିଛନ୍ତି କି କରିନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ 6 ମାସ ପରେ ତା'ର ଏ ପ୍ରକାର ଯେଉଁ ପ୍ରକାର ଘଟଣା ଘଟିଲା ତାହା ଆମ ସମସ୍ତଙ୍କୁ ବ୍ୟଥିତ କଲା। ଧାମନଗର ପ୍ରତି ଯେଉଁ ପ୍ରକାର ଏସ୍କେପ୍ ଗୁଡ଼ିକ ଅଛି, 7ଟି ଏସ୍କେପ୍ ଅଛି ଭଦ୍ରକ ପାର୍ଶ୍ୱରେ, 2ଟି ଏସ୍କେପ୍ ଭଣ୍ଡାରୀପୋଖରୀ ପାର୍ଶ୍ୱରେ ଅଛି, 5ଟି ଏସ୍କେପ୍ ଧାମନଗର ପାର୍ଶ୍ୱରେ ଅଛି। ସେଗୁଡ଼ିକ ଆମର ଚୀନର ଦୁଃଖ ଯେଭଳି ହୋୟାଙ୍ଗ ପାଲଟି ଅଛି, ସେଭଳି ଧାମନଗରର ଦୁଃଖ ଏ 5ଟି 6ଟି ଏସ୍କେପ୍ ଆମର ପାଲଟିଛି। ଯଦି ସେ ଏସ୍କେପ୍ ଗୁଡ଼ିକ ପ୍ରତି କୌଣସି ଯତ୍ନ ନ ଦିଆଯାଏ, ଯଦି ତାହାର ପୋତା ନଯାଏ, ସିଧାସଳଖ ଭାବରେ କହିବି, ତେବେ ପ୍ରତ୍ୟେକ ବର୍ଷ ଆମକୁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ଧାମନଗରବାସୀଙ୍କର ମୋ ପ୍ରତି ଆପଣ କେତେବେଳେ ବି ଗ୍ରାଉଣ୍ଡ ଜିରୋରେ ଯିବେ, ବୁଲିବେ, ଦେଖିବେ, କେବେ ବି ସେ ମୋତେ ଆଜି ପର୍ଯ୍ୟନ୍ତ ବି ବିଧାୟକ ଭାବରେ ଭାବିନାହାନ୍ତି। ମୁଁ ପୂର୍ବରୁ କହିଥିଲି, ମୁଁ ପ୍ରାର୍ଥୀ ଭାବରେ ଯାଇନାହିଁ, ମୁଁ ପୁଅ ଭାବରେ ଯାଇଛି। ଆଜି ବି ଯେତେବେଳେ ଯାଉଛି, ସେମାନେ ଗୋଟେ ସାଧାରଣ ଜନତାଟିଏ କେବେ ବି ମୋ ପ୍ରତି ସେମିତି ମାନସିକତା ରଖୁନାହିଁ, ଯେଉଁଟାକି ମୋର ଆତ୍ମସନ୍ତୋଷ ବିଧାୟକ ହେଲା ପରେ ଏଇଟା ଯେ ନେତା ଓ ଜନତା ଭିତରେ ଥିବା ଦୂରତ୍ୱକୁ ଧାମନଗରରେ ମୁଁ କମେଇ ଦେଇଛି ବୋଲି ମୁଁ ଚିନ୍ତା କରୁଛି। ମୁଁ ଯେତେବେଳେ ଯାଉଛି, ମୁଁ ଭାବୁନାହିଁ ଯେ ମୁଁ ମୋର ନିର୍ବାଚନ ମଣ୍ଡଳୀକୁ ଯାଉଛି, ମୁଁ ଚିନ୍ତା କରୁଛି ମୁଁ ମୋ ପରିବାର ପାଖକୁ ଯାଉଛି ଏବଂ ପରିବାରର ଯେଉଁ ପ୍ରକାର ସମସ୍ୟା ରହିଛି, ପରିବାରର ଉତ୍ତରଦାୟିତ୍ୱ ବହନ କରୁଥିବା ଏକ ସାଧାରଣ ପୁଅ ଭାବରେ ତାହାକୁ ଦୂର କରିବା ପାଇଁ ମୁଁ ଚେଷ୍ଟିତ ରହୁଛି।